ସକାଳୁ ମିଳିଲା ମୋତେ ଗୋଟେ ବଡ଼ ଚ୍ୟାଲେଞ୍ଜ। ତ ଚ୍ୟାଲେଞ୍ଜଟା କ'ଣ? ଯେମିତି ସକାଳୁ ମୁଁ ଉଠି ଗାଧେଇ ପାଧେଇ ଯାଏ, ସବୁଦିନ ଯାଏ କ୍ଷୀର ପାଇଁ, ସେମିତି କ୍ଷୀର ପାଇଁ ଯାଇଥିଲି। ତ ମକୁନ ଜେଜେ ବୁଢ଼ା, ଯାହାର କ୍ଷୀର ଆସେ, ସେ ବୁଢ଼ା ମୋତେ ଆଜି ଟିକେ ଅଧିକ କି କ୍ଷୀର ଦେଇକି ପୁଣି କହିଲେ କି ଆଜି ଟିକେ ତୋ ହାତର ସ୍ପେଶାଲ ଚା ବନେଇକି ଦେବୁ, ଦେଖିବା ତୁ କେମିତି ଚା ବନଉଛୁ। ତ ମୁଁ ବି ଚ୍ୟାଲେଞ୍ଜ ଆକ୍ସେପ୍ଟ କରିକି ପଳେଇ ଆସିଲି ଘରକୁ। ଆଉ ପୁରା ସିରିୟସନେସ୍ରେ ଚା ବନେଇବାରେ ଲାଗିଛି। ଯେମିତି ସବୁଦିନ ବନାଏ ସେମିତି ବନେଇଲି, କିନ୍ତୁ ଟିକେ ଅଧିକ ଟିକେ ଗୁଜୁରାତି ଆଉ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଡ଼୍ କରିକି ଲାଗି ପଡ଼ିଲି ଚା ବନେଇବାରେ। ଆଉ ବହୁତ ସୁନ୍ଦର ବାସ୍ନା ହେଉଥିଲା। ଆଉ ହୋପଫୁଲି ଜେଜେଙ୍କୁ ଚାଟା ପସନ୍ଦ ଆସୁ। ତ ଚାକୁ ଏଠି ଗ୍ଲାସ୍ରେ ଢାଳିଦେଲି। ଆଉ ଖାଲି ତ ଚା ଦେବନି ନା, ତେଣୁ ନୂଆ ବିସ୍କେଟଟା ବି ଖୋଲିଲି, ତଳକୁ ଆସିକି ତାକୁ କପ୍ରେ ଢାଲି। ଆଉ ମମି ଭାଙ୍ଗିଦେଲା ଗୋଟେ ସୁନ୍ଦର ବାଲା ପାନ, ମିଠା ଦିଆ ପାନ। ଜେଜ ଚା ପିଇକି କ'ଣ କଲେ, ସେଇଟା ଆପଣମାନେ ଶୁଣନ୍ତୁ।
ସାଙ୍ଗରେ ବିସ୍କୁଟ, ବିସ୍କୁଟ ସହିତ ପୁଣି ତାପରେ ଲାଷ୍ଟକୁ ପାନ ଖଣ୍ଡେ ଆଣିକି ଆସିଛି। ହଁ, ମୋ ବହୁତ ବଢିଆ ହେଇଛି ଚାହା। ଚାହା କଫି, ଚାହା ତ ନୁହଁ, କଫି।
ଓହୋ।
ସେଥିରେ ଗୁଜୁରାତି ଗୁଆ ଘିଅ ଟିକେ ପଡ଼ିଛି।
ହଁ।
ସୋ ଫାଇନାଲି ଚ୍ୟାଲେଞ୍ଜ ମୁଁ ଜିତି ଯାଇଛି। ଭିଡ଼ିଓଟା ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ବାଇ।